ପ୍ରଭୁ ରାଜୀବ ଲୋଚନ, ଆପଣ ଅଯଥାରେ ଏ ସ୍ଥାନରେ ଆଉ କାହିଁକି ପିଣ୍ଡଦାନ ଦେଉଛନ୍ତି?
କଣ କହିଲେ ଦେବକୀ? ଦେବଗଣେ, କହିବାର ତାତ୍ପର୍ଯ୍ୟ ତ ମୁଁ କିଛି ବୁଝିପାରିଲିନି ଦେବଗଣେ।
ଏ ସ୍ଥାନରେ ପିଣ୍ଡଦାନ ଦିଆ ସରିଯାଇଛି ପ୍ରଭୁ।
ହେଉଛି କିଏ ପିଣ୍ଡ ଦେଇଛି ଦେବଗଣେ?
ସୀତା ସୁଲକ୍ଷଣୀ ଯାର ପିଣ୍ଡଦାନ ଦେଲେ ପ୍ରଭୁ, ପିଣ୍ଡଦାନ।
କଣ କହିଲେ ଦେବଗଣେ?
ହେ ପ୍ରଭୁ ଲୀଳାମୟ, ଏ ସ୍ଥାନରେ ପିଣ୍ଡଦାନ ସରିଯାଇଛି।
ଦେବଗଣେ, ଦେବଗଣେ,
ସୀତା ସୁଲକ୍ଷଣୀ ଯାର ପିଣ୍ଡଦାନ ଦେଲେ ପ୍ରଭୁ, ପିଣ୍ଡଦାନ ଦେଲେ। ସେଥିପାଇଁ ଦଶରଥ ସ୍ୱର୍ଗରେ ମିଳିଲେ ପ୍ରଭୁ, ସ୍ୱର୍ଗରେ ମିଳିଲେ। ହେ ପ୍ରଭୁ ଲୀଳାମୟ,
କଣ କହିଲେ ଦେବକୀ?
ଏ ସ୍ଥାନରେ ମା ସୀତା ଠାକୁରାଣୀ ପିଣ୍ଡଦାନ ଦେଇସାରିଛନ୍ତି।
ନା ନା ଦେବଗଣେ, ଏ ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ। ସୀତା ଆମର ଏ ସ୍ଥାନରେ ପିଣ୍ଡ ଦେଇଛନ୍ତି ନା, ଏ କଥା ମୋର କେବେ ବିଶ୍ୱାସ ହୁଏ ନା ଦେବଗଣେ।
ପ୍ରଭୁ, ପ୍ରଭୁ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, 33 କୋଟି ଦେବତାମାନେ ଆପଣଙ୍କୁ କଣ କେବେ ମିଥ୍ୟା କଥା କହିପାରିବେ?
ଦେବଗଣେ,
କାହିଁକି ନା ଏଇ ଦେବତା ମାନଙ୍କ ପାଇଁ ଆପଣ ଆଜି ମର୍ତ୍ତ୍ୟପୁରରେ ଅବତାର ନେଇଛନ୍ତି। ଆମେ ଆପଣଙ୍କୁ ଯଦି ମିଥ୍ୟା କଥା କହିବୁ, ତାହେଲେ ଆପଣ କିପରି ରାକ୍ଷସମାନଙ୍କୁ ବିନାଶ କରି ସନ୍ତମାନଙ୍କୁ ପାଳନ କରିବେ? ଏ ହେଉଛି ବାସ୍ତବର ସତ୍ୟ କଥା।
ଦେବଗଣେ,
ମା ସୀତା ଠାକୁରାଣୀ ଏ ସ୍ଥାନରେ ପିଣ୍ଡଦାନ ଦେଇସାରିଛନ୍ତି।
ତୁମ କଥା ମୁଁ କିପରି ବିଶ୍ୱାସ କରିବି ଦେବଗଣେ? କାରଣ ସୀତାମର ଅପବିତ୍ର ଥିଲେ ଦେବଗଣେ।
ସୀତା ଠାକୁରାଣୀଙ୍କ ଠାରୁ ପ୍ରଭୁ ପଚାରି ବୁଝନ୍ତୁ, ସେ ଏ ସ୍ଥାନରେ ପିଣ୍ଡଦାନ ଦେଇଛନ୍ତି କି?
ସୀତାମର ଏ ସ୍ଥାନରେ ପିଣ୍ଡ ଦେଇଛନ୍ତି ନା, ଏ କଥା ଶୁଣିଲେ ମଧ୍ୟ କି ଆଚ୍ଛା ଜାନକୀ, ଆମେ ଦୁହେଁ ଭାଇ ଯେତେବେଳେ ସ୍ନାନ କରିବା ପାଇଁ ଯାଇଥିଲୁ, ସେ ସମୟରେ ତୁମେ କଣ ଏ ସ୍ଥାନରେ ପିଣ୍ଡ ଦେଇଛ ଜାନକୀ?
ନା।
କହିଲା ତୁମେ ଏ ସ୍ଥାନରେ ପିଣ୍ଡ ଦେଇନାହ, ତାହେଲେ 33 କୋଟି ଦେବତାମାନେ ସେମାନେ ସମସ୍ତେ କଣ ମୋ ନିକଟରେ ମିଥ୍ୟା କହିବେ? ନା, ଯାହାଙ୍କ ଆକୁଳ ପ୍ରାର୍ଥନା ନ ଶୁଣିପାରି, ଯାହାଙ୍କ ପାଇଁ ମୁଁ ଆଜି ବୈକୁଣ୍ଠପୁର ପରିତ୍ୟକ୍ତ କରି ମର୍ତ୍ତ୍ୟପୁରେ ଜନ୍ମ ହୋଇଛି, ସେମାନେ କେବେ ହେଲେ ମୋତେ ମିଥ୍ୟା କହିବେ ନାହିଁ। ସତ କୁହ ଜାନକୀ, ତୁମେ ଏ ସ୍ଥାନରେ ପିଣ୍ଡ ଦେଇଛ କି ନା?
ମୁଁ ଏ ସ୍ଥାନରେ ପିଣ୍ଡଦାନ ଦେଇନାହିଁ ସ୍ୱାମୀ।
ଜାନକୀ, ସୀତାଙ୍କର ଏ ସ୍ଥାନରେ ପିଣ୍ଡ ଦେଇନାହାନ୍ତି। ଆଚ୍ଛା ପୁଲକୀ, ପୁଲକୀ,
ପ୍ରଭୁ,
ମୁଁ ତୁମକୁ ଗୋଟିଏ କଥା ପଚାରିବି ପୁଲକୀ ନାଗି, ତୁମେ ବୋଧେ ସତ୍ୟ କହିବ ତ?
ପଚାରନ୍ତୁ ପ୍ରଭୁ।
ଆମେ ଯେତେବେଳେ ତୁମ ଗର୍ଭରୁ ସ୍ନାନ କରିବା ପାଇଁ ଯାଇଥିଲୁ, ସେହି ସମୟରେ ସୀତାଙ୍କର ଏ ସ୍ଥାନରେ ପିଣ୍ଡ ଦେଇଛନ୍ତି ପୁଲକୀ?
ନା ପ୍ରଭୁ, ଠାକୁରାଣୀ ଏ ସ୍ଥାନରେ ପିଣ୍ଡଦାନ ଦେଇନାହାନ୍ତି।
ପୁଲକୀ, ମୁଁ ଜାଣେ ତୁମେ ମୋ ନିକଟରେ ମିଥ୍ୟା ପ୍ରକାଶ କରୁଛ ପୁଲକୀ। ମୁଁ ତୁମକୁ ପୁନର୍ବାର ଅନୁରୋଧ କରୁଛି ପୁଲକୀ, ସତ କୁହ, ଏଇ ସ୍ଥାନରେ ସୀତାଙ୍କର ପିଣ୍ଡ ଦେଇଛନ୍ତି କି ନା?
ନା ପ୍ରଭୁ, ମୁଁ ସତ କହୁଛି, ଠାକୁରାଣୀ ଏ ସ୍ଥାନରେ ପିଣ୍ଡଦାନ ଦେଇନାହାନ୍ତି।
ପୁଲକୀ, କହିବା ପୂର୍ବରୁ ତୁମର କଣ୍ଠ ଏପରି ରୁଦ୍ଧ କାହିଁକି ହେଉଛି ପୁଲକୀ? ମୁଁ ଜାଣେ ତୁମେ ମୋ ନିକଟରେ ମିଥ୍ୟା ପ୍ରକାଶ କରୁଛ ପୁଲକୀ, କିନ୍ତୁ ୟାର ପରିଣାମ କିଛି ଭଲ ହେବ ନାହିଁ ପୁଲକୀ। ମୁଁ ତୁମକୁ ବାରମ୍ବାର ପଚାରୁଛି, ସତ କୁହ ପୁଲକୀ, ସୀତାଙ୍କର ଏ ସ୍ଥାନରେ ପିଣ୍ଡ ଦେଇଛନ୍ତି କି ନା?
ପ୍ରଭୁ, ଠାକୁରାଣୀ ଏ ସ୍ଥାନରେ ପିଣ୍ଡଦାନ ଦେଇନାହାନ୍ତି।
ଶ୍ରୀରାମ ବଚନ ଶୁଣି ଯେ ସୀତା ନାଚି କଲେ ପୁଣି ଯେ, ଶ୍ରୀରାମ ବଚନ ଶୁଣି ଯେ ସୀତା ନାଚି କଲେ ପ୍ରାପ୍ତ ହେବ ଫୁଲକି।
ପ୍ରଭୁ।
କେଉଁ ଅଭିଶାପ, କେଉଁ ଅଭିଶାପ ତୁମେ ଜାଣ ଫୁଲକି?
କଣ ପ୍ରଭୁ?
ସେ ତୀର୍ଥକୁ ଆସିବେ ଲୋକେ ଯେ ତୋ ହୃଦ ବିଦାରିବେ ନଖେ। ଜଳ ପାର କରି ହୃଦର ତସିବେ କହିବେ ରଘୁନାୟକ ଯେ ତୋ ହୃଦ ବିଦାରିବେ ନଖେ। ଶୁଣ ଫୁଲକି, ତୁମର ଏ ମିଥ୍ୟା ପ୍ରତିଶ୍ରୁତି ପାଇଁ ମୁଁ ଆଜି ତୁମକୁ କଠୋର ଅଭିଶାପ ଦେଉଛି ଫୁଲକି ଦେବୀ। ଏହି ସ୍ଥାନକୁ ଅନେକ ତୀର୍ଥବାସୀମାନେ ଆସିବେ, ଆଉ ସେମାନେ ଏହି ସ୍ଥାନରେ କେବେ ଜଳ ପାଇପାରିବେ ନାହିଁ, କାରଣ ଆଜିଠାରୁ ତୁମ ଶରୀରରୁ ସମସ୍ତ ଜଳ ଶୁଷ୍କ ହୋଇଯିବ। ଆଉ ତୀର୍ଥବାସୀମାନେ ଜଳ ନ ପାଇ ତୃଷାରେ ଆତୁର ହୋଇ ତୁମର ହୃଦୟ ବିଦାରଣ କରି ଏହି ସ୍ଥାନରେ ଜଳପାନ କରି ତୃଷା ନିବାରଣ କରିବେ ଫୁଲକି।
ମୋତେ ଆଜି ଏତେ ବଡ଼ ଅଭିଶାପ ଦେଲେ ପ୍ରଭୁ। ଠାକୁରାଣୀ, ମୁଁ ଏବେ କଣ କରିବି ଠାକୁରାଣୀ? ଶ୍ରୀରାମ ବଚନ ଶୁଣିକେ ପୁଲକିତ ରସ ପୁଣିକେ। ଭୟ ସୀତାଙ୍କ ମୁଖକୁ ଚାହିଁଲେ ବିନାଶ ରାଶି ଭବାନୀ ରେ, ବିନାଶ ରାଶି। ଠାକୁରାଣୀ, ମୁଁ ତୁମର କଥା ମାନି ପ୍ରଭୁଙ୍କୁ ନାସ୍ତି କଲି। ପ୍ରଭୁ ଯେ ମୋତେ ଅଭିଶାପ ଦେଇଛନ୍ତି, ମୁଁ ଏବେ କଣ କରିବି ଠାକୁରାଣୀ?
ତୁମେ ଭାଗ୍ୟ ଫୁଲତି।
ଫୁଲନ୍ତି ଫଳନ୍ତି ତୁମେ ଶୁଣ ଠାକୁରାଣୀ। ହେମନ୍ତ ସମସ୍ୟା ମୋତେ ଦେଲେ ଦାଶରଥି, ମୋତେ ଦେଲେ ଦାଶରଥି। ତୁମର ଔଷଧେ ମୁହିଁ ତାଙ୍କୁ କରିନାହିଁ। ତେଣୁ କରି ଶାପ ମୋତେ ଦେଲେ ଦାଶରଥି, ମୋତେ ଦେଲେ ଦାଶରଥି। ଠାକୁରାଣୀ, ମୁଁ ତୁମର କଥା